ବିଜେଡି ନେତା ତଥା ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କର ସହଯୋଗୀ ଚିତ୍ତରଞ୍ଜନ ପଲେଇଙ୍କର ମୃତ୍ୟୁ ମାମଲାରେ ହେବ କ୍ରାଇମବ୍ରାଞ୍ଚ ତଦନ୍ତ। ପୋଲିସ ଡିଜି ଏନେଇକି ନିର୍ଦ୍ଦେଶ ଦେଇଛନ୍ତି। ପ୍ରେସ୍ ରିଲିଜ୍ ଜାରି କରି ଡିଜିପି ଅଭୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। 13 ତାରିଖରେ ପୁରୀ ନୂଆନଈ ନିକଟରେ ମିଳିଥିଲା ଚିତ୍ତରଞ୍ଜନଙ୍କର ମୃତଦେହ। ପରିବାର ଲୋକଙ୍କର ଅଭିଯୋଗ ଅନୁଯାୟୀ ହତ୍ୟା ମାମଲା ରୁଜୁ କରି ତଦନ୍ତ ଚଳାଇଥିଲେ ସଦର ଥାନା ପୋଲିସ। ତେବେ ମାମଲାରେ ବିଜେଡି ନେତା ସଞ୍ଜୟ ଦାସବର୍ମାଙ୍କର ସମ୍ପୃକ୍ତି ନେଇ ପରିବାର ଲୋକେ ଅଭିଯୋଗ ଆଣିବା ପରେ ସଞ୍ଜୟଙ୍କ ପାଇଁ ଅଡୁଆ ବଢ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଆଲୋକ, ଯଦିଓ ପରିବାର ଲୋକମାନେ ଅଭିଯୋଗ ଆଣୁଛନ୍ତି ସିଧାସଳଖ ସଞ୍ଜୟ ଦାସବର୍ମାଙ୍କୁ ନେଇକି ଏବଂ ଆକୁ ନେଇକି ରାଜନୀତି ମଧ୍ୟ ଆରମ୍ଭ ହୋଇଗଲାଣି। ବିଜେପି ମଧ୍ୟ କାଲି ସାମ୍ବାଦିକ ସମ୍ମିଳନୀରେ କିଭଳି ଭାବରେ ତଦନ୍ତକୁ ନିରପେକ୍ଷ କରାଯାଇପାରିବ ତା ଉପରେ ବର୍ତ୍ତମାନ ଗୁରୁତ୍ୱାରୋପ କରାଯାଉଛି। ଆଉ ଏଭଳି ସ୍ଥିତିରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। କ'ଣ ବର୍ତ୍ତମାନ ୟାର ଅପଡେଟ୍ ଏବଂ ସୂଚନା ଆସୁଛି ଏ ଦିଗରେ?
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ଏଇ ଯୋଉ ଘଟଣାଟି ଘଟିଛି ଏବଂ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କ ସହଯୋଗୀ ଚିତ୍ତରଞ୍ଜନଙ୍କର ଯେଭଳି ଭାବରେ ମୃତ୍ୟୁକୁ ନେଇକି ସନ୍ଦେହ ସୃଷ୍ଟି ହେଉଛି, ତାଙ୍କ ପରିବାର ଲୋକ ଯେଭଳି ଭାବରେ ଅଭିଯୋଗ ଆଣୁଛନ୍ତି, ଏଇଟା ଗୋଟେ ହତ୍ୟା ଅଭିଯୋଗ ଆଣୁଛନ୍ତି ଏବଂ ପୁଲିସ ଏ ବାବଦରେ ଗୋଟେ ହତ୍ୟା ମାମଲା ରୁଜୁ କରି ତଦନ୍ତ କରୁଛି। ତେଣୁ ତଦନ୍ତରେ ଯେହେତୁ ଜଣେ ସିଧାସଳଖ ବିଧାୟକଙ୍କ ଅଭିଯୋଗ ଆସୁଛି, ଯୋଜନା ବୋର୍ଡର ଅଭିଯୋଗ ଆସୁଛି, ତେଣୁ ନିହାତି ଭାବରେ ତାଙ୍କୁ ଏଇ ତଦନ୍ତ କେମିତି ନିରପେକ୍ଷ ହେବା ଦରକାର। ତେଣୁ ଖୋଦ୍ ଡିଜି କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏ କ୍ରାଇମବ୍ରାଞ୍ଚ ତଦନ୍ତ, ଆମେ କ୍ରାଇମବ୍ରାଞ୍ଚର ଏଡିଜିଙ୍କ ସହିତ କିଛି ସମୟ ପୂର୍ବରୁ କଥା ହଉଥିଲୁ, ତାଙ୍କର କହିବା କଥା ଏ ବାବଦରେ ଗୋଟେ ନିର୍ଦ୍ଦିଷ୍ଟ ଟିମ୍ ଫର୍ମେସନ କରାଯିବ ଏବଂ ସେଇ ଟିମ୍ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ। ତେବେ କେତେ ଜଣିଆ ଟିମ୍ ଗଠନ କରାଯିବ, କିଏ ଟିମ୍ର ନେତୃତ୍ୱ ନେବ, ଏପର୍ଯ୍ୟନ୍ତ ଯଦିଓ ଜଣାପଡ଼ିନି, କିନ୍ତୁ ଏ ଘଟଣାକୁ ନେଇକି ନିହାତି ଭାବରେ ଚାପ ସୃଷ୍ଟି ହେଲାଣି ଏବଂ ୟାକୁ ନେଇକି ଅଡୁଆରେ ମଧ୍ୟ ଆସିଲାଣି ସଞ୍ଜୟ ଦାସବର୍ମା। ଏବଂ
ଆଚ୍ଛା ଆଲୋକ, ସଞ୍ଜୟ ଦାସବର୍ମାଙ୍କ ପାଇଁ ତ ଅଡୁଆ ବଢୁଛି ଏବଂ ଯେହେତୁ ରାଜନୀତି ମଧ୍ୟ ଏନେଇକି ଆରମ୍ଭ ହେଲାଣି ଏବଂ କ୍ଷମତାରେ ରହି କିଭଳି ଭାବରେ ନିରପେକ୍ଷ ତଦନ୍ତ କରାଯାଇପାରିବ ତାହା ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ତ ବର୍ତ୍ତମାନ ଏ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ପରେ ପରିବାର ଲୋକଙ୍କର ବର୍ତ୍ତମାନ କ'ଣ ପ୍ରତିକ୍ରିୟା ଆସୁଛି, ଯଦିଓ ସିଧାସଳଖ ସେ ପୂର୍ବରୁ ଡେ ୱାନ୍ରୁ ସଞ୍ଜୟ ଦାସବର୍ମାଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି?
ନିହାତି ଭାବରେ ପରିବାର ଲୋକ ତ ରୋକଠୋକ ସିଧାସଳଖ ଅଭିଯୋଗ ଆଣୁଛନ୍ତି, ସଞ୍ଜୟ ଦାସବର୍ମାଙ୍କ ବିରୁଦ୍ଧରେ ସିଧା ଅଭିଯୋଗ ଆଣୁଛନ୍ତି। ଏପରିକି ସେମାନେ କହୁଛନ୍ତି କି ଆ ପଛରେ ଗୋଟେ ଷଡ଼ଯନ୍ତ୍ର କିଛି ଅଛି। ତେଣୁ ପ୍ରକୃତରେ କଣ ଷଡ଼ଯନ୍ତ୍ର ରଖିଥିଲା, କାହାର ଭୂମିକା ରଖିଛି, ତାଙ୍କର ମୃତ୍ୟୁ କିଭଳି ହେଲା, ମୃତ୍ୟୁ ର ରହସ୍ୟଟାକୁ କାଢିବା କ୍ରାଇମବ୍ରାଞ୍ଚ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହୋଇଛି। ଦେଖିବାର କଥା ହଉଛି କ୍ରାଇମବ୍ରାଞ୍ଚ ଏ ଘଟଣାର ତଦନ୍ତ କିଭଳି ଭାବରେ କରୁଛି ନା ମାନେ ନା ତଦନ୍ତ ନାଁରେ ଘଟଣାଟାକୁ ମାନେ ବା ହାଲକା କରିଦିଆଯିବ, ଏଭଳି ମଧ୍ୟ ସନ୍ଦେହ ନ ଉପୁଜୁ। ତେଣୁ ଆଗକୁ କ୍ରାଇମବ୍ରାଞ୍ଚ ତଦନ୍ତ କେମିତି କରୁଛି, କୋଉ କୋଉ ଦିଗକୁ ନେଇ କରୁଛି, କାହାକୁ କାହାକୁ ତଦନ୍ତ ପରିସର ଭିତରକୁ ଆଣୁଛି, ଯୋଉମାନଙ୍କ ନାଁରେ ସିଧାସଳଖ ଅଭିଯୋଗ ଅଛି ତାଙ୍କୁ ପଚରା ଉଚରା ପାଇଁ ଆଣିବ ନା ନାହିଁ, ତଦନ୍ତ ପରିସରକୁ ଆଣିବ ନା ନାହିଁ, ଏସବୁ ଜିନିଷକୁ ନେଇକି ବର୍ତ୍ତମାନ ଖୋଲତାଡ଼ ଆରମ୍ଭ ହେବ। ତେଣୁ ନିହାତି ଭାବରେ ପରିବାର ଲୋକଙ୍କର ଯୋଉ ସିଧା ଆକ୍ଷେପ କି ଏ ଘଟଣା ପଛରେ ସଞ୍ଜୟ ଦାସବର୍ମାଙ୍କର ହାତ ରଖିଛି, ଅନ୍ୟପଟେ ସିଏ ଏପରି ଅଭିଯୋଗକୁ ଖଣ୍ଡନ କରୁଛନ୍ତି ଏବଂ ଆଇନ ତା ବାଟରେ ଯିବ, ସତ ସାମ୍ନାକୁ ଆସିବ, ତଦନ୍ତ ହଉ, ଏଭଳି କଥା କହିଛନ୍ତି। ତେଣୁ ଦେଖିବାର କଥା ହଉଛି ସତ କଣ, ମୃତ୍ୟୁ ପଛର ରହସ୍ୟଟା କଣ।
ଆଲୋକ, କ୍ରାଇମବ୍ରାଞ୍ଚର ତଦନ୍ତ କେତେ ଦୂର ନିଷ୍କର୍ଷରେ ପହଞ୍ଚି ପାରିବ? କାରଣ ପୂର୍ବରୁ ଯଦି ଦେଖିବା, ପରୀ କଥା କହିବା, ପରୀ ଘଟଣା କଥା କହିବା କିମ୍ବା ଏସିଏଫ୍ ମୃତ୍ୟୁ ଘଟଣା କଥା କହିବା, କ୍ରାଇମବ୍ରାଞ୍ଚର ତଦନ୍ତ କୋଉଠି ନା କୋଉଠି ସନ୍ତୋଷଜନକ ନଥିଲା, ଯାହା ବାରମ୍ବାର ବିରୋଧୀ ଅଭିଯୋଗ କରି ଆସିଛନ୍ତି। ତେଣୁ ଇଏ କେତେ ଦୂର କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତଦନ୍ତ ସଠିକ କରିପାରିବ, ୟାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ। ଇଏ ବିରୋଧୀଙ୍କ ଅଭିଯୋଗ ବାରମ୍ବାର ରହି ଆସିଛି।
ନିହାତି ଭାବରେ ଆପଣ ଦେଖିବେ, ଲୋକଙ୍କ ମାନେ ପରୀ ଘଟଣା ହଉ ବା ଏସିପି ସୌମ୍ୟରଞ୍ଜନଙ୍କ ଯୋଉ ଘଟଣା ହଉ, ତ ଏଇ ଘଟଣାରେ ତାଙ୍କ ପରିବାର ଲୋକ ସିଧାସଳଖ ରୋକଠୋକ ଏ ତଦନ୍ତକୁ ପ୍ରକ୍ରିୟାକୁ ଆଦୌ ଗ୍ରହଣ କରିନାହାନ୍ତି। ଯୋଉ ତଦନ୍ତରେ ଯାହା ନିଷ୍କର୍ଷ ବାହାରିଛି କ୍ରାଇମବ୍ରାଞ୍ଚର, ତାକୁ ନେଇକି ଆଦୌ ଗ୍ରହଣ ପସନ୍ଦ ମାନେ ନାପସନ୍ଦ ଅଛନ୍ତି। ତେଣୁ ବିରୋଧ ବି କରୁଛନ୍ତି କି ଠିକ ଭାବରେ ତଦନ୍ତ ହେଇନାହିଁ ବୋଲି। ତେଣୁ ନିହାତି ଭାବରେ ଏଭଳି ପରିସ୍ଥିତିକୁ ଦେଖିଲେ ଏଇ ତଦନ୍ତ କଣ ଯାଉଛି, କୋଉ ବାଟରେ ଯାଉଛି, କେମିତି ହଉଛି ଏବଂ ଯେହେତୁ ବିଜେଡି ନେତାଙ୍କର ନାଁ ଆସିଛି, ତେଣୁ ନିହାତି ଭାବରେ କଣ କ୍ରାଇମବ୍ରାଞ୍ଚ ଏଇ ଦିଗଟାକୁ କୋଭଳି ଭାବରେ ଦେଖିବ ନା ଅନ୍ୟ ତଦନ୍ତ ଭଳି ଖସେଇ ଦେବା ପାଇଁ ନା ଉଦ୍ୟମ କରିବ, ତେଣୁ ଏସବୁ ଦିଗକୁ ଦେଖିକି ହିଁ ତଦନ୍ତ ପ୍ରକ୍ରିୟା ଆଗକୁ ଯିବା ଦରକାର। ତେବେ ତଦନ୍ତ କିଏ ନେତୃତ୍ୱ ନେଉଛି, କେତେ ଜଣ ଟିମ୍, କୋଉ ଭଳିଆ ହଉଛି, କେବେଠୁ ଆରମ୍ଭ ହଉଛି?
ଆଲୋକ, ନଜର ରହିବ ତା ଉପରେ କି କ୍ରାଇମବ୍ରାଞ୍ଚ ଟିମ୍ରେ କିଏ କିଏ ରହିବେ ଏବଂ କିଭଳି ଭାବରେ କ୍ରାଇମବ୍ରାଞ୍ଚ ଏ ତଦନ୍ତକୁ ନିରପେକ୍ଷ ଢଙ୍ଗରେ ନେଇପାରିବ ଏବଂ ନ୍ୟାୟ ମିଳିପାରିବ ପରିବାର ଲୋକଙ୍କୁ, ତା ଉପରେ ନଜର ରହିବ।
କଣ କଣ?
ଧନ୍ୟବାଦ। ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।